5 ବର୍ଷ ପରେ ପୁଅ ଗାଁକୁ ଫେରିବ। ବାପା ମା ଦୁଇ ଜଣଙ୍କ ଆଖିରୁ ନିଦ ହଜିଯାଇଛି। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ଗୁଜୁରାଟରେ ଜଣେ ଓଡ଼ିଆ ଯୁବକ ଦୀର୍ଘ 5 ଦିନ ହେବ ନିଖୋଜ ଥିଲା। ଗୁଜୁରାଟକୁ ଦାଦନ ଖଟିବାକୁ ଯାଇ ସେଠାରେ ରହିଯାଇଥିଲେ। ଏପଟେ ପୁଅକୁ ଖୋଜି ଖୋଜି ପରିବାର ଲୋକେ ନୟାନ୍ତ ହୋଇପଡ଼ିଥିଲେ। ଏ ଭାଇରାଲ ଭିଡିଓ ଦେଖିବା ପରେ ବାପା ମାଙ୍କ ଆଖିରେ ଖୁସିର ଲୁହ। ନିଖୋଜ ଯୁବକଙ୍କ ଘର କଳାହାଣ୍ଡି ଭବାନୀପାଟଣା ବ୍ଲକର କରଲାଗୁଡ଼ା ଗାଁରେ। ଦୀର୍ଘ 5 ବର୍ଷ ପରେ ଗାଁକୁ ଫେରିବ ପୁଅ। ବାପା ମାଙ୍କ ଖୁସି କହିଲେ ନ ସରେ।
ଖୋଜି ଖୋଜି ଆମେ ତ ଗୁଜୁରାଟ ଖୋଜି ଯାଇଥିଲୁ, ନାଇଁ ମିଳିଲା। ଖୋଜି ଖୋଜି ଆମେ ଭୋକେ ଶୋଷେ କେତେ ହଇରାଣ ହେଇଗଲୁ। ଆମ ପିଲା ଲାଗି ଭୋକେ ଶୋଷେ ଲାଗି କାନ୍ଦି କାନ୍ଦି ବବି ବବି କେତେ ଡଗରେ ଡଗରେ ହଇରାଣ ହେଇଗଲୁ। ଲାଷ୍ଟକେ ଆସିଲୁ, ଏଣେ ଗାଁନେ ଭୂତି ଦୁଃଖ ବି କରି ଖାଇଲୁ। ଆର୍ ପୁଅ ଚିନ୍ତା କରି କରି ଆମ
ପୁଅ ଆସ ବୋଲି କାନ୍ଦି ବୋବି ମରୁଛୁ। ପୁଅ ଆସ ଜଲ୍ଦି ବୋଲି। ପୁଅ ହେନ୍ତି ହଜି ଯାଇଛେ, ପୁଅ ଆସ ଘରକୁ ବୋଲୁଛେ।
ଗତ କିଛି ଦିନ ହେଲା ଗୁଜୁରାଟର ଜଣେ ଯୁବକ ଏହି ଭିଡିଓଟିକୁ ଭାଇରାଲ କରିଥିଲେ, ଯାହା ସୋସିଆଲ ମିଡିଆରେ ଅତି ଦ୍ରୁତ ଗତିରେ ଭାଇରାଲ ହୋଇଥିଲା। କିଛି ସହୃଦୟ ବ୍ୟକ୍ତିଙ୍କ ଉଦ୍ୟମରେ ନିଖୋଜ ଯୁବକଙ୍କୁ ଗାଁକୁ ଫେରାଇ ଆଣିବାକୁ ଚେଷ୍ଟା ଚାଲିଛି। ପୁଅ ଫେରିବ ବୋଲି ବାପା ମାଙ୍କ ନିଦ ହଜିଯାଇଛି। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।